ମୁଁ ବି ତତେ ମାରିବି। ତୁ କୁଆଡେ ପଳେଇବୁ ନା କଣ ଦେଖିବା?
କଣ କହୁଛୁ?
ଭାଙ୍ଗିଦେବି। କାମୁଡ଼ି ଦବୁ, ମୁଁ ତତେ କାମୁଡ଼ି ଦେବି।
ଆରେ ମା ଜାଣ ଯାଇଛି।
ରୋଲ ବହୁ ରୋଲ କରୁଛୁ ନା?
ମୁଁ କିଏ ଲାଗିନି।
ବହୁ ରୋଲ କରୁଛୁ। ତୁ ବୋରି ସେ ପାଣି ଆଣ, ତୁଳସୀ ପତ୍ର ଆଣ। ବହୁ ରୋଲ କରୁଛୁ।
Light, camera, rolling, action.
ତ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆଜି ଗୋଟେ ଦମଦାରିଆ ବ୍ଲଗ୍ ହେବାକୁ ଯାଉଛି। ଦମଦାରିଆ କ'ଣ ହେଇଯାଇଛି। ଆମର ଦାଦାଙ୍କ ବୋଉ, ତାଙ୍କ ଦେହରେ ଗୋଟେ ଚଣ୍ଡି ଲାଗୁଛି। ଆଉ ସେ ଚଣ୍ଡି ମୁଁ ବୋଧେ ଟିକିଟା ହେଇଥିଲି, ନନ୍ଦିନୀ ଭଳିଆ ହେଇଥିଲି, ନନ୍ଦିନୀ ଭଳିଆ ହେଇଥିଲି। ସେ ଚଣ୍ଡି ଲାଗୁଛି, ମାନେ ବହୁତ ବର୍ଷ ହେଲେ ସେ ଲାଗୁଛି, ଟୋଟାଲି ଯାଉନି। ବର୍ଷକୁ ଥରେ ସେ ଆସିବ। ଆଉ ସକାଳୁ ସକାଳୁ କେମିତି ମୋ ସାଙ୍ଗରେ କେମିତି ଝଗଡ଼ା କରୁଛି, ମୋତେ କେମିତି ଗୋଇଠା ମାରିଛି, ଆପଣମାନେ ଦେଖନ୍ତୁ। ଆଉ କେମିତି ମାନେ ସୋଦା ବକା କରୁଛି ଆମ ଘର। ସିଏ ଅଧିକ ମୋ ବାପା ତ ମରିଗଲାଣି, ବାପାଙ୍କୁ ବୋଉକୁ ମତେ ଆଉ ସୋଡ଼ିୟମ କହିବ ଆମ ବଂଶ, ପୁରା ଆମ ବଂଶ ଉପରେ ତାର ଟାର୍ଗେଟ୍। ଠିକ୍ ଅଛି, ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ।
ମା।
ନା, କୁଆଡ଼େ ଯିବୁନି।
କଣ ହଉଛି? ମୁଁ କାଇଁ କିଛି ମୁଁ ତ ମୁଁ ତ ଠାକୁର ପୂଜା କରିକି ଆଇଲି।
ତୁ ତ ଖାଇବାକୁ ଦିଅ, ତୁଳସୀ ପତ୍ର ଆଣ।
କଣ ଆଣିଛି?
କଣ ଆଣିଛି କହ, କଣ ଆଣିଛି କହ।
ମୁଁ କିଛି ଆଣିନି ଲୋ।
ଧଇଲୁ ପାପୁନି।
ମୁଁ କିଛି ଆଣିନି। ପାଣି ଯୋଉଟା ଆଣ।
ପାଣି ଆଣ।
ପାଣି।
ପାଣି ଆଣ।
ପାଣି ଆଣ।
ତତେ ମୁଁ ମାରିବି।
ୱାଓ।
ମୁଁ ବି ତତେ ମାରିବି। ତୁ କୁଆଡେ ପଳେଇବୁ ନା କଣ ଦେଖିବା?
କଣ କହୁଛୁ?
ଭାଙ୍ଗିଦେବି। କାମୁଡ଼ି ଦବୁ, ମୁଁ ତତେ କାମୁଡ଼ି ଦେବି।
ଆରେ ମା ଜାଣ ଯାଇଛି।
ରୋଲ ବହୁ ରୋଲ କରୁଛୁ ନା?
ମୁଁ କିଏ ଲାଗିନି।
ବହୁ ରୋଲ କରୁଛୁ। ତୁ ବୋରି ସେ ପାଣି ଆଣ, ତୁଳସୀ ପତ୍ର ଆଣ। ବହୁ ରୋଲ କରୁଛୁ ନା?
ଯା ହଉ, ଯଦି ଯିବ ଶୁଣେ, ମା ଶୁଣେ, ମୁଁ ଭଲରେ କହୁଛି ମା ଶୁଣେ, ଆମର ଗୋଟେ ଟିକି ବଡ଼ ଅଛି। ହଁ, ତମ ବଡ ନାତି ଖାଇବ ନା ନାଇଁ? ନାତି ମାନେ ଖାଇବେ ନା ନାଇଁ? ମୁଁ କଣ ଭଲରେ କହୁଛି। ଆଁ, ନାତି ଖାଇବେ ନା ନାଇଁ? ଯଦି କିଛି କୁଣିଆ ଫୁଣିଆ ନବା ଯିବା ପର୍ଯ୍ୟନ୍ତ କରୁଛୁ।
ବାହାରକୁ ଯାଇକି ଯିବୁ ନା?
ନେ, ଯା ପାଣି ପାଣି।
ନାଇଁ, ଏଇଠୁ ଯା, ଏଇଠୁ ଯିବୁ। ଆଁ, ଘରେ ଯିବୁନି ତୁ? ଏଇଠୁ ଯା, ପିଇବାକୁ ଯା, ଏଇଠୁ ପିଇ।
ଏଇଟା ପିଇ।
ଆଉ ଘରେ କେତେ ଆସିବ କି?
ଆଁ?
ତୁ ପିଇବୁନି?
ନାଇଁ, ଏଟା ପାଣିଟା ଆଁ?
ପିଇବୁ।
ପିଇବୁନି?
ନାଇଁ, ପଦାରେ ତୋର ନାଇଁ ପଡିଯିବ। ତୁ ଏଇଠି ପିଇ, ଏଇଠି ପିଇ।
ପିଉନ।
ନାଇଁ, ପଦାରେ ନାଇଁ, ଏଇଠି ନାଇଁ, ଏଇଠି ତତେ ମୁଁ ପିଟିବି। ନାଇଁ, ଘରେ ଯିବୁ, ମାରିଦବୁ, ମୁଁ ବି ତତେ ମାରିଦେବି। ତୋ ଜର ଛାଡ଼ିଦେବି। କାମୁଡ଼ିବୁ, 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 କାମୁଡ଼ିବୁ।
ଦାନ୍ତ ବାକୁଆ ହେଇଯାଇଛି।
ବହୁତ ଭଲ କରୁଛୁ ନା? ତୁ ଯିବୁ, ବାହାରକୁ ଯାଇପାରିବୁନି, ଭାଙ୍ଗିଦେବି ହାତ। ଘରେ ଯିବୁ।
ପିଇ ଦଉନୁ।
ଘରେ ଯିବୁ, ଆସିକି ଗୋଟେ
ସେଠି ପାଣିଟା ପକେଇ ଦଉନ ପାଣି।
ହେ ପ୍ରଭୁ,
ହେ ବୋଉ, ହେ ବୋଉ, ଗୋଇଠା।
ଯଦି ଯିବୁ, ସେ ଢାଳରେ ପାଣି ରହିବ, ପିତ୍ତଳ ଢାଳରେ, କାମୁଡ଼ିକି ନେଇକି ଯିବୁ। ନାଇଁ, କାମୁଡ଼ିକି ନେଇକି ଯିବୁ। କୋଉଠି ଆ ପାଣି ଫୁଲ କର, ପାଣି ଫୁଲ କର, କାମୁଡ଼ିକି ନେଇକି ଯିବ।
ଏଇଟା ପିଇ ଦିଅ। ଦୁଆର ମୁହଁ।
କୋଉ ଦୁଆର ମୁହଁ? ନାଇଁ, ନାଇଁ, ଦେ ପିଢା ଦେଲା, ଦେ ପାଣି ଦିଅ, ପିଢା ଦିଅ, କୋଉଠି ସେ ଦମ ଦିଅ, ଦିଅ ତାକୁ।
ପଥର ମୁଣ୍ଡ ଫୁଣ୍ଡ ଫାଟିଯିବ ତାଙ୍କର।
ରୋଲ କରୁଛୁ ନା? ତା ଗୋଡ ଭାଙ୍ଗିଦେବି। ପାପୁନି ଦେଲୁ ସେ ପିଢାଟା, ତାକୁ ବାଡ଼ିକି ଗୋଡଟାକୁ ଭାଙ୍ଗିଦେବି।
ସେ ବୁଢା ହାତ ହେଇଛି, ଗୋଡ ଭାଙ୍ଗିଦେଲା, ବସି ପାରିବନି।
ହଁ, ହାତ ନ ଭାଙ୍ଗି ଗୋଡ
ଭାଙ୍ଗିଦେବି। କାହିଁ ହଉଛୁ କହ, କାହିଁ ହଉଛୁ, କାହିଁ ହଉଛୁ କହ? ଏଇ ହାତ, ଏଇ ହାତ, ଯା ଯା, ଏଇଠି ଯା, ଏଇଠି ଯା, ଏଇଠି ଯା।
ନାଇଁ, ମୁଁ ଘରେ ଯିବି ନାଇଁ।
ତୁ କାହିଁ ଆଉଛୁ? ତୁ କାହିଁ ଆଉଛୁ? ଆଉ ଆସିବୁ, ଆଉ ଆସିବୁ, ଆଉ ଆସିବୁ।
ଶୁଣ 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 ଶୁଣ, ଇଏ କିଏ? ବଡ ନାତିଟି, ବଡ ନାତିଟି? ଆଁ, ହଁ ଟି।
ତୁ ଯାଉନୁ ତମ ସେପଟକୁ, ତମ ସେପଟକୁ ଯାଉନୁ, ଠିକ ହବୁ।
ବଡ ନାତି। ଶୁଣେ। ନାଇଁ ମା, ନାଇଁ ମା, ଭଲ କଥା ଦବା ମା, ଯୋଉ ଆମେ ସେଦିନ ଆଉଥିଲୁ, ମୁଁ ଏଇ ବଡ ନାତି ଆଉ ଟିକେ ମୋର ଲୁଗା
ତୋ ନାତି ନାତୁଣୀ ସମସ୍ତେ ଅଛନ୍ତି। ଏ ଦେଢଶୁର ଅଛି ତ?
ଯୋଉ ନା, ସେତେବେଳେ ଲୋକ ଲୁଗା ଦିଅନ୍ତି ଆମକୁ ମା ବା। ସେଦିନ ଆମେ ଆଉଥିଲୁ, ଆମେ ଯୋଉ ଟିକି ପୁଅଙ୍କୁ ଆଉଥିଲୁ, କିଏ ଆମ ପଛରେ ଆଇଲା?
ମୁଁ ଆସୁଥିଲି ସେଠି।
ହଁ।
ମୁଁ ସିଆଡ଼ୁ ଆଉଥିଲି।
ସେଠୁ ଆଉଥିଲୁ, ଆମକୁ ଡରେଇକି ଏମିତି ଝାଡା ବାନ୍ତି କରାଇଲୁ ତିନିଟା ଛୁଆଙ୍କୁ।
ମୁଁ କାହାକୁ ଡରେଇନି।
ଆଉ ସେ ଯୋଉ
ମନୁ ମନ ଡରିଲ, ମୁଁ ଜାମ ଡରେଇନି।
କିଏ, ତମେ ଆମ ପଛରେ ଆଉଥିଲ ନା ତା ବୋଉ ଆଉଥିଲା?
ନାଇଁ।
ଆଉ?
ମୁଁ ଆଉଥିଲି।
ଯମୁନା କୋଉଠି?
ଯମୁନା ସେ ନା, ସେ ଆସୁନି।
ଯମୁନା ଆସୁନି ନା? ସେ ଆସୁନି?
ନା।
ସେ ତା ପୁଅକୁ ଡରଉନି?
ନା।
ଆଉ ଆମେ ଯୋଉ ଆଉଥିଲୁ ମା ପିଲା ନୁରୁଆ ଦିନ, ଯୋଉ ତିନି ଜଣ ଆଉଥିଲୁ, ସେ ବଢିଆ ସହିତ କିଏ ଚାଲିକି ଆମ ପଛରେ ଆଇଲା?
ମୁଁ ସେ ଯାଉଥିଲି ସିଆଡ଼େ ମଙ୍ଗଳବାଡ଼ିକି।
ମଙ୍ଗଳା ଗାଡି ତୁ କାହିଁ ଯାଉଛୁ?
ମଙ୍ଗଳା ଆଣିକି ବା ତମ ଯୋଉ କଣ ପୁଅର ନାତି ବା କଣ ଆଣିକି ଘୁଷୁରି ମାଂସ ରଖିଛି, ଖାଇବ।
ବାରିପଟେ ଯାଉଥିଲି।
ବାରିପଟେ ଯାଉଥିଲୁ।
ସେଠି ମଙ୍ଗଳା ଲାଗୁଛନ୍ତି ନା କିଏ ଲାଗୁଛି?
ନାଇଁ, ସେ ମଙ୍ଗଳା।
ମଙ୍ଗଳା।
ଆସିବ, କଣ କରିବ, ମୁଁ ଯିବି।
କିଏ ଆସିବ?
ନାଇଁ, ମତେ କେହି ଯିବି ତମେ ମୋ ସାଥେ ପାଟି।
କିଏ ଆସିବ?
ଆରେ ବିନି ବୋଉ କହିକି ଯାଇନି, ମୁଁ ଗାଧେଇକି ଆସିବି।
କିଏ ଆସିବ? ତାକୁ ଛଡା ହବନି, କବାଟ ଦିଆ, ଆକୁ ଛଡା ହବନି। ଯିଏ ଆସିଲେ ତୁ ଯିବୁ।
ବିନି ବୋଉ ଏଇଠି ପାଖରେ କହିଲେ ମୋ ପାଖକୁ ଛୁଉନା, ପାଖକୁ ଆସନା।
ହାଣିଦବୁ।
ସେ କହିଲେ ମୁଁ ଗାଧେଇକି ଆସିବି।
ରହ, ବିନି ବୋଉ ଦେହରେ କିଏ ଆଉଛି ପଚାରିଲୁ।
ବିନି ବୋଉ ଦେହରେ କିଏ ଆଉଛି? ଆରେ ସିଏ ସତ କଥା କହିକି ଯାଇଛି ଟି, ସିଏ ଆସିବ, ତତେ ଛାଡିବିନି।
ବିନି ବୋଉ ଏଇଠି କହିଲେ କହିଲେ ମୁଁ ଗାଧେଇକି ଆସିବି।
ଯା, ବିନି ବୋଉ ଡାକିବୁ।
କହିଲେ ତୁ ମୋ ପାଖକୁ
ବିନି ବୋଉ ଡାକିବୁ। ନାଇଁ, କୁଆଡେ ନାଇଁ, ନାଇଁ, ତୁ ଯାଇପାରିବୁନି।
ନାଇଁ, ନାଇଁ, ଏତେ କଥା ଆମର ଶୁଅ।
ସେ ଶୁଣ, ଥୟରେ ଶୋଇବ,
ଥୟରେ ଶୋଇବା ନାଇଁ, ଥୟରେ ଶୋଇବା, ଦୁଃଖ ସୁଖ ଭଲ କଥା କହିବ।
ଶୁଅ। ହଁ, କଥା ହବ।
ନାଇଁ, ଶୁଣୁ।
ସେ ପାଣି ତମେ ଛାଡ଼।
ରହିତ।
ନାଇଁ, ବିନି ବୋଉ ଏଠି ଆସିଲେ ପାଖକୁ, କହିଲେ କି ମୁଁ ମୋ ପାଖକୁ ଆସିନା, ଛୁଉନା। ବିନି ବୋଉ କଥା ମୁଁ କହିଲେ ଗାଧେଇକି ଆସିବି।
ମା ତୋର
ପଚାରିବ ଟିକେ, ବିନି ବୋଉ ଦେହରେ କିଏ ଆଉଛି?
ନାଇଁ ମା, ଶୁଣୁ, ଯୋଉ ରହିଥିବା ଯୋଉ କାଳିଆର ଆମ୍ବ ଗଛ ମୂଳରୁ ଓହ୍ଲେଇଲୁ ଟି?
ନାଇଁ।
ଆଉ ପଛ ପଛ ପାଇଲୁ?
ସିଆଡ଼େ ଯାଉଥିଲି।
କୁଆଡେ ଯାଉଥିଲୁ? କି ଆକ୍ସନ କରୁଛୁ ତୁ ନା?
ସେଇ ଇଏରେ ପିଲାମାନେ ଡରିକି ସବୁ ଝାଡା ବାନ୍ତି ସବୁ ହେଲା।
ଇଆଡ଼େ କହୁଛି କାହାର କିଛି କରିବିନି।
ନା ଶୁଣୁ, ବିନି ବୋଉ ଦେହରେ କିଏ ଆଉଛି କହିଲୁ?
ତା ଦେହରେ ଲାଗୁଛି ଯିଏ ନା ଆଇଥିଲା, ତା ଦେହରେ ଲାଗୁଛି।
ହଁ, ସେ ଠାକୁରାଣୀ ଅଛନ୍ତି। ହଁ, ଠାକୁରାଣୀ ତା ପାଖରେ ଅଛନ୍ତି।
ତାକୁ ତ ଅଛନ୍ତି ଠାକୁରାଣୀ।
ଆଉ ତୁ ଏମିତି
କୋଉ ଠାକୁରାଣୀ? ନାଇଁ, ଶୀତ ପାଉଛି, ମାକୁ ଘୋରେଇ
ଘରେ
ଆସିବେ।
ନାଇଁ, କେତେ ଲୋକ କେହି ଆସିବେନି, ଆମ ଘରକୁ କେହି ଆସିବେନି।
ତୁ କାହିଁ ଆଉଛୁ? ତତେ ଲଗେଇବା ଅଛି କହିନି କାହିଁ?
ଲାଗିଛି, କେହି ଆସୁନାହାନ୍ତି।
ଲଜ୍ଜା ମାଡୁଛି ଘରେ।
ଏ କହିନି କାହିଁ?
କାହିଁ ଆଉଛୁ ନା?
ଏ ଦେଖୁନୁ, ନାତି ମନା କଲେ।
ସେ ଲାଗି ଯାଉଛି ବନ୍ଧର।
ତତେ ରହିଥା।
ଅଧଘଣ୍ଟା ଲାଗିଛି ଗୋଟେ।
ନାଇଁ, ହଉ, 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 ନାଇଁ, କେହି ଲାଗିବେନି, କେହି ଆସିବେନି। ଶୁଣେ, ଆମେ ବିନି ବୋଉ ମୁହଁ ରହିଥ, କହ ମଙ୍ଗଳା ଲାଗୁଛି, ମଙ୍ଗଳା ଲାଗୁଛି ବିନି ବୁଢୀ।
ତତେ ଯଦି ଲାଜ ନାହିଁ, ତୁ କାହିଁ ଏଠିକି ଆଉଛୁ?
ଆଉ କିଏ କିଏ ଲାଗୁଛି ରେ ମା? ସେ ଅପୂଜା ଲାଗୁଛି କାଠି ବିନି ବୁଢୀ। ଆଉ ସେ କହୁଛି ମଙ୍ଗଳା ଲାଗୁଛି। ଆଉ ଭଗବତୀ ଲାଗୁଛି। କାହାଠି ଭଗବତୀ ଲାଗୁଛି ବିନି ବୁଢୀ? ତା ବାପାଙ୍କ ନାଁ କହୁନ।
ଆରେ ଯୋଉ ଗୋବିନ୍ଦ ଯିଏ ଲାଗୁଛି।
ନାଇଁ। ସେ ଯୋଉ ୟା ମାଇ ବାପା, ବିନି ବାପାଙ୍କ ନାଁ କହୁନ।
ଆରେ ଗଗନି ଯୋଉ କେଳା ବୁଢା ବୋହୂ ଦେହରେ କିଏ ଲାଗୁଛି?
କିଏ ଲାଗୁଛି?
ରଙ୍ଗ ବୋଉ ଦେହରେ ଏଇ ଯୋଉ ବେଙ୍ଗ।
ବେଙ୍ଗ ବୋଉ ଦେହରେ କିଏ ଲାଗୁଛି?
ସେ ଠାକୁରାଣୀ।
କୋଉ ଠାକୁରାଣୀ ଯେ?
କୋଉଠି ଇଏ କହୁଛୁ?
ଆଁ?
ସେ ଗୋଟେ ଠାକୁରାଣୀ ନାଗୁନ୍ତି, ମୁଁ କହିପାରିବିନି।
କହିପାରିବୁନି?
ମୋ ଗାଁଙ୍କ ସାନ ଭଉଣୀ।
ମଙ୍ଗଳାଙ୍କ ସାନ ଭଉଣୀ ଲାଗୁଛି। କଣ ତା ନାଁ? ଭଗବତୀ?
ବିମଳା।
ଆଉ
ନା କମଳା?
ଇଆଡ଼େ କହୁଛୁ ଅପୂଜା ଲାଗୁଛି।
ନାଇଁ, ସବୁ
ଏ ଗୁଡାକୁ ଘଷି।
ଆଉ ରହିଥ।
ଗୁଡାକୁ ଟିକେ ଆଣୁ, ଗୁଡାକୁ।
ନାଇଁ, ରହିଥ। ଏ ମା, ଆମ କଳଠି କିଏ ଠିଆ ହଉଛି ବେଳେ ବେଳେ? ଆମ ଘରେ କିଏ ଚାଲୁଛି?
ହଁ, ତମ ଘରେ କିଏ ଗୋଟେ କବାଟ ଘରେ ବାଡଉଛି।
ସେ ଛାତ ଉପରେ କିଏ ଥୋଇ
ଆମ ଛାତ ଉପରେ ଛୁଆଙ୍କୁ କିଏ ଡରୁଛି?
ନାଇଁ, କେହି ଡରୁନି।
ଆଉ କଣ ଦଉଛ? ମୁଁ ଶୋଇଥିଲି ପରା।
ଏ ନାଇଁ, ସେ କେହି
ଆଉ ସେ ଦୁମ ଦୁମ କିଏ ହଉଛି?
ଆମ ଛାତ ଉପରେ କିଏ ଦଉଛି?
ସେଇଟା ଆଉ
ଯିବା ଆସିବା କରୁଛି
ଅପୂଜା ଯାଇ ଯୋଉ ରହିଥ, ମୋ ଭଉଣୀ ଯୋଉ ଆଇଥିଲା ନାଚକୁ, ଯୋଉ ତାକୁ ତ କିଏ ଦେଖାଦେବେନି, ତାକୁ କିଏ ଦେଖାଦେଲା ସେ କଳଠି?
ଭଉଣୀ ତା
ମୋ ଭଉଣୀ ଯୋଉ ଆଇଥିଲା।
ଆମ ଯମୁନା ଯାଉଥିଲା ଯାଇକି ସାଡେ ବନ୍ଧା ଆଡ଼ିକି।
ହଁ।
ହାଉଡ଼ି ପଡ଼ିଗଲା, ସେ ଦେଖିଦେଇଛି ଆଉ।
ଯମୁନାକୁ ସେ ଦେଖିଦେଲା।
ଯମୁନା ଯାଉଥିଲା ବନ୍ଧା ଆଡ଼େ।
ଯମୁନା ବା ମୁଁ କହୁଛି ଡରଉନି ବୋଲି କଳାଟା ଆସୁନି। ଆମ କଳ
ସେ କଣ ତମ ଆଡ଼ିକି ଆସୁନି? ସେ ତାର ସେ ଝାଡ଼େ ଯିବା ଆସିବା କରୁଛି, ସେ
ତା ପୁଅକୁ ଦେଖିବାକୁ ଆସୁନି?
ବନ୍ଧାରେ ଯାଉଥିଲା।
ନା।
ଆଉ
ଆଉ ପୁଅକୁ ଦେଖିବାକୁ ଆସି ସେଦିନ ମତେ ମୋ ପୁଅକୁ
ରହିଥା, ଆଉ ଗୋଟେ କଥା, ଯମୁନା ଖୁଡି ବାହାର
ସେ ଆସିନାହିଁ, ମତେ କହନି, ମୁଁ କି ଜାଣିନି।
ନାଇଁ। ଗୋଧି ପୁଅକୁ କିଏ ଗୋଧି ପୁଅକୁ ତମେ ମତେ ଡରେଇଲ।
ଯିବୁ ଡାକିବୁ ଚାରି ଦେଇକି, ଚାରି ଦେଇକି ଡାକ।
ତମେ ଡରେଇଲ ଆମକୁ, ଆମେ କହୁଛୁ ଷଣ୍ଡଟା ବୋଲି। ମୁଁ କହିଲି ମଣିଷଟା ବୋଲି ଷଣ୍ଡଟା ବା।
ଯାଉଥିଲି, ତମେ ତ ସିଆଡ଼ୁ ଆସୁଥିଲ, ମୁଁ ଆଉ କୁଆଡ଼େ ନ ଯାଇ ସିଆଡ଼େ ଗଲି ଏଠି, ଆଉ କଣ।
ବଢିଆ ଅଛି ମୂଳକୁ ଗଲାଣି ସେଠିକି।
ତୁ କାହିଁ ଏଠି ବୁଲୁଛୁ ଯେ?
ଆଉ ସେ
ହେଲେ କହିବି।
ଏଇ ଆମ ଛୁଆ ପୁଅ ଆସି ଝାଡା ହେଲା, ମୁଁ ଡରଉନ, ଆମ ତ ଝାଡା ବାନ୍ତି ହେଲା, ମୁଁ ତ ପେଟ କଲା ଝାଡା ହେଲା।
କହୁଛି, ମୁଁ ତ ସାଡ଼େ ଯାଉଥିଲି, ତମେ ଆସି ହାବୁଡ଼ି ଗଲ, ମୁଁ ଆଉ କଣ କରିବି?
ହାବୁଡ଼ି ଗଲୁ ଆମେ ଆସିକି।
ମୁଣ୍ଡରୁ ଟିକେ ଲୁଗା କାଢୁନୁ ଟିକେ, ଦେଢଶୁର ନାହାନ୍ତି।
ତାଙ୍କ ପଛ ପଛ ଆଉଛ।
ଯିବୁ ଭାରି?
ହଁ ବା, ପଛ ଚାହିଁଲେ ବା।
ଏ ପଚାରିବୁ ଝଲେଇ ଦିହରେ କଣ?
ଜଲେଇ ଦେହରେ କଣ ଲାଗୁଛି? ଗୋବିନ୍ଦ ଝି ଦେହରେ।
ତାଙ୍କ ଦେହରେ କଣ ହଉଛି? ମଙ୍ଗଳା। ଆଁ? ଆରେ ମା, କାଲି କାହିଁ ମଙ୍ଗଳା ଆଇଲେନି ମା? ସେ କାଳଶ୍ରୀ କାଲି କାହିଁ ମଙ୍ଗଳା ଲାଗିଲେନି? ଆଉ ଘରେ ଯିବି।
ମୁଁ କିଛି କହିପାରିବିନି।
ହଉ ହଉ ଲୋ ମା, କଲ କାଲି କାହିଁ ଆଇଲାନି? କାଲି କଣ ହେଇଛି ତାର?
କିଏ କହିବ, ମୁଁ କହିପାରିବିନି।
ତେମେ ଟିକେ କହୁନ, ତେମେ ସବୁ କଥା କହୁଛ। ଆମ ଯମୁନା ଦେଇ ଆମର କିଛି କରିବନି?
ନାଇଁ, ସେ କିଛି କରିବନି।
ଆମ ବାପା କୋଉଠି ଅଛନ୍ତି? ହାଁ?
ସେ ଆମ୍ବ ଗଛଠି ନା?
ବାପା ସେ ଆମ୍ବ ଗଛ ଅଛି, ସାଢ଼େ ତୋଟା ଗୋଟେ ବୁଲୁଛନ୍ତି।
ଆଉ ସେ ବାରିକି ଯାଉନାହାନ୍ତି?
ନାଇଁ।
ଆମର
ବାଇରେ ବା, ତାଙ୍କ ବାଇରେ ମୁଁ ବା ଯାଇଥିଲି ଫୁଲ ତୋଳିବାକୁ, ପେଲିଦେଲା।
ତୁ ଖାଲି ଗୋଟିଏ କଥା କହିଲୁ, ଯୋଉ କାହିଁକି ଆଇଲେନି କାଲି ମଙ୍ଗଳା?
କାହିଁ ଆଇଲେନି?
କହ।
ନାଇଁ,
ଭାତ ଖାଇବ, ଭାତ ଖାଇବ।
ନାଇଁ, ଜମା ନା, ନାଲି ଚା ଟିକେ କରିବ। ନାଲି ଚା କରିବି ଖାଲି ଲୁଣ ପକେଇକି। ନାଇଁ, ସିଏ ଆସିବନି, ସେ ଆମ ଘରକୁ କେହି ଆସିବେନି।
ଖାଇନି।
ଆରେ କଳି
ତମେ ପାଣିଟା ପିଇ ଦେଇଯା।
ପାଣି ପିଇଛି।
ଆମେ ସିଏ କି ଡରରେ କୁଆଡେ ପଳେଇଛି ବୋଧେ।
କିଏ?
ଏଇ ପାଣିଟା ଗୋଟେ ପିଇ ଦେଇଯା।
ସିଏ ଡରୁଛି ଆକୁ?
ହଁ, ସିଏ ଏଇଠି ହେଲେ ସିଆଡେ ଦୌଡୁଛି।
ନାତି ହେଇଥିଲା, କୋଉ ନାତି ହେଇଥିଲା?
ନାଇଁ, ଏଇଠି ପରା ସେ।
କୋଉ ନାତି ଯେ?
କୋଉ ନାତି ଦେଇଥିଲା?
ତାକୁ କୋଉଠି ଗାଧେଇ ଦବା କି? ଗାଧେଇ ଦବା, ଗାଧେଇ ଦବା।
ଏଇ କୋଉ ନାତି ଦେଇଥିଲା? କୋଉ ନାତି ଦେଇଥିଲା? ପାଣି ପିଇ ଦେଇଥିଲା ନାତି ଏଥିରୁ ପାଣି ପିଇ ଦେଇଥିଲା।
ସାନ ନାତି, ସାନ ନାତି ଆଲୋ।
ସାନ ନାତି କିଏ ବା?
ଆରେ ରହିଥା ରହିଥା, ତୁ ଯାଉନୁ ଜୀବନ দিয়ে।
ଦାଦା ପରା ସକାଳେ ଇଏ କରିକି କହିଲେ ଦିଅ ଖରାପ ବୋଲିକି।
ତୁ ଯାଉନୁ ସେ ଜୀବନ କଣ ହେ ମାରିବି ଧରିକି।
ତୁ ବାରିପଡା ଯାଉନୁ ସାଡେ, ତୁ ବାରିପଡା ଯାଉନୁ ସାଡେ।
ବକୁଛୁ ରହିଥିବା।
ବଂଶ ବେଶୀ।
ଏ ବାରିପଡା ବଂଶ ବେଶୀ ଉତରୁ ଅଛି। ତୁ କାହିଁ ବାରିପଡା ବଂଶରେ ଯାଉଛୁ? ନାଇଁ, କାହିଁ ଯାଉଛୁ?
ସେମିତି ବକନ୍ତି।
ପାଟିଗଲା, ତୁ ତୁ ଭଲରେ କହୁଛୁ ତୁ ଯା।
କଣ କରୁଛୁ କହିଲୁ?
ହଁ, ମୁଁ ଭଲ ଶୁଣେ।
ତୁ କଣ ବାଡି ପଡା କଣ କହୁଛୁ?
ହଁ ବା, ମା ଶୁଣ, ମା, ମୁଁ ଭଲରେ କହୁଛି।
ତତେ କରିବିନି।
ରହିଥା। ମା, ମୋ ବଡ ପୁଅକୁ ଏକଲା ହଇରାଣ କରୁଛି। ମା, ମା ଟିକେ କହିଲ, ମୋ ବଡ ପୁଅକୁ କିଏ ହଇରାଣ କରୁଛି? ମା ଟିକେ କହୁନୁ, ମତେ କହିଲୁ ଭଲ କଥା ଉଠି। ସେ ଥାଉ, ସେ ଲୁଗା ଦିଅନ୍ତୁ, ସେ କହିଲ ଥାଉ। ମା, ମୋ ବଡ ପୁଅକୁ କିଏ ହଇରାଣ କରୁଛି?
କୋଉ ଦିଅନ୍ଦରୁ ଯାଚିଛୁ କହିଲୁ?
ହଁ।
ଏ ଦିଅନ୍ଦରୁ ଆଡ଼େ କଣ ଯାଚିଥିବୁ? ସେ ସେଇଟା ସେମିତି ହଉଥାଏ ପାଗଲା ମାଗଲା। ଦିଅନ୍ଦରୁ ଯାଚିକି ବେଶୀ ଦିନ ରଖନ୍ତିନି। ଦିଅନ୍ଦରୁ
ପଇସା ଦଉନୁ, ପଇସା କି ଦଉନାହାନ୍ତି?
କୋଉଠୁ ଦେବି କହିଲୁ?
ପଇସା ଦଉନୁ ତ ନେଇକି।
ଦେଖିଲେ ମନ ନାଗି ବଞ୍ଚିଥିଲି ଯେ ସେ ବାଡ଼ି ବା ମୁଳିଆ ବାଡ଼ି ପଡ଼ା ମତେ ମାରିକି ଛାତି କରି।
ମାରିକି ମାରିକିରି ଏତେ କାଉଲ କଲା, ତା ସହିତ କାଇଁ ବାହାରୁ ତାକୁ?
ସେ ବାଡ଼ି ପଡ଼ା କଣ ଗୁଣିଆ ମନ୍ତ୍ର ହେଇ ଶିଖିକି।
ତାକୁ ବାହା ନଥିଲେ ନଥାନ୍ତା।
ମୁଁ ଜାଣିପାରିନି, ସେ ବାଡ଼ି ପଡ଼ା ତ ଗୁଣି କରିକି ଘିନିଗଲା ମତେ।
କାଇଁ କାଇଁ ବାହା ତୋ ନାତି ମାନଙ୍କ ପାଖରେ ରହିଲୁନି?
ସେ ବାଡ଼ି ପଡ଼ା ତ ମତେ
ତତେ କଣ ବାଡେଇଲା?
ଗୁଣି କରି କାହିଁ ଦେଇଥିଲା? ସେ ବାହା ହେଇଥିଲା ଆଗରୁ?
ସେ
ଇଏ ବାହା ହେଇଥିଲା।
ଆଁ, ଦିଟା ମାଇପ।
ଦିଟା ମାଇପ ଫେର ମତେ ଗୁଣି କରିକି ଘିନିଆଇଲା।
ସେ ବାଡ଼ି ପଡ଼ା।
ତିନିଟା ପାଇବ। ହଁ।
ଆଣିକି ଭଲରେ ରଖିଲାନି, କାଉଲ କଲା।
ଖଟେଇ ଖଟେଇ ମାଇଲା, ଏଡ଼େ ବାଡ଼ି ପଡ଼ା ମାଇଲା ସବୁବେଳେ ମତେ ବାଡ଼ି ବାଡ଼ି।
ଏତେ କଥା କଲା।
କୋଉଥିରେ ବାଡେଇଲା ତତେ?
ଓ ସେ କିଛି ହବନି, ତୁ କାଇଁ ସେ ଦଉଛୁ? ଆମେ କଣ ହଉଛୁ କି?
ଗୋବିନ୍ଦ ଆଇଲନି।
ଆସନ୍ତୁ।
ଗୋବିନ୍ଦ ଆଇଲନି।
ଆସନ୍ତୁ।
ଆଇଲା। ଆଉ ସେ ଚାରୁକୁ ଡାକେ, ଚାରୁକୁ ଡାକେ।
ଚାରୁ ଯାଉଛି।
ନାଇଁ, ଆମର କିଛି ନାହିଁ, କିଛି କିଏ କାଉଲ, ତମେ ଥିରେଇ ବସ, ଯେମିତି ଦୁଃଖ ସୁଖ ଭଲ ମନ୍ଦ। ନାଇଁ ନାଇଁ।
କେହି ଆସିବେନି।
ହଁ, ତମ ଔଷଧ ନଉନ।
ଆଲୋ ସାଙ୍ଗ, ସିଏ କଣ ସିଏ ଆସିବ।
ମାରିବି ତତେ, ଗୁଳି ମାରିବି।
ବୁଝିବାର ଅଛି କଥା। ତମେ ତ ମୋ ସାନ ଭଉଣୀ ଆସି ଲାଗୁଛି। ହଁ, ସେ କହିଲେ ବା, ସେ ଯୋଉ ତମକୁ ଦେଖିଲା କହୁଛି ସେ ନାଚିବନି ଗାଧି ପାଧି।
ଆ ସିଏ ରୋଲ କରୁଛି।
ନାଇଁ, ସେ
ସିଏ କଣ ଠାକୁରଙ୍କ କଥା କହିବ?
ହଁ, ସେ ନା।
ଠାକୁରଙ୍କ ଦେହରେ କିଏ ଲାଗୁଛି?
ଦୀପ ଦର୍ଶନ ପଡିବ।
ତୁ ଆସୁନୁ ଆଡ଼ିକି।
ତୁ ମଣିଷ ନୁହଁ।
ତୁ ଆସ ଆଡ଼ିକି।
ତାହେଲେ ଆସ।
ତୁ ଆସ ଏଠିକି। ତୁ ଆସୁନୁ, ଆସୁନୁ, ଧରୁନୁ ତାକୁ।
ନା ଯା, ସେମିତି କରନି। ସେ ବକୁ କଣ ତାଙ୍କ ବଂଶ କଣ ବକୁଛ କଣ?
କହିଦେ। ନାଇଁ ରଖିଦେ।
କହିସାଇଲଣି, ବାଡ଼ି ପଡା ବଂଶ ବକୁଛୁ, ମୁଁ କାହିଁ ବକୁଛୁ?
ତୁ ଧରୁନୁ ଟିକେ ତାକୁ।
ଗଲ।
ମୁଁ କଣ ଗାଧେଇଛି? ମୁଁ ତ ଗାଧେଇନି, ମୋ କାମ ମୁଁ କରୁଛି, ତମେ ଯାଉନ। ମୁଁ କିଏ ଯାଉଛି?
ଆଉ
ଦେହ ଯାଉଛି।
ଯାହାରି ମୁଁ ଯିବି।
ଧର ତାକୁ ତୁ।
ନାଇଁ, ଅବାଧ ଯାଇନି।
ଆ ତୁ
ଯାହାରି ମୁଁ ଯିବି ହେରି।
କାହିଁ ତୁ ଆଉଛୁ? ଆଉ ଆସିବୁନି?
ନା, ମୁଁ ଆସିନି ଯା।
ତୁ ଭୁଲ ମାଗେ ଏଠି। ନାଇଁ, କଣ ଆସିବୁ? ସେ କହୁଛି ସବୁବେଳେ ଆଉଛି।
ମୁଁ ଆଉ ଭୁଲ ମାଗିବି।
ନାଇଁ ନାଇଁ, କାହାକୁ ଭୁଲ ମାଗିବୁ?
ସେ ମୋର ଦେବତା, ମୁଁ ତାଙ୍କୁ
ଦେବତା। ତୁ ଆକୁ ଧରେ, ଧରେ ଆକୁ, ତୁ ଧରେ, ତୁ ଆଇଲୁ ଆଡ଼ିକି, ସେ ଯିବ।
ନାଇଁ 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 ନାଇଁ।
ଧରେ ତାକୁ, ଧରେ ଧରେ। କୁଆଡେ ଯାଉଛୁ? ସେଇଠି ବ।
ନାଇଁ, ତାକୁ କହିନି ଇଏ।
ପଳେଇଲା ପଳେଇଲା।
ନା ନା।
ପଳେଇଲା ପଳେଇଲା, ସେ ପଳେଇଲା।
ନା, ଘରେ ଜମା ଯିବନି ସେ।
ତମେ କାହିଁ ଗୋଟେ ତାହା ଦେଖିଛୁ?
ତୁ କଣ?
ସେ କଣ କହିଲା?
ପଳେଇଲା ବା।
ଘରେ ଜମା ସେଇ ପାଣି ପକଉନ, ସେଇ ଢାଳ ପାଣି ପକା।
ସାନମା, ଏ ସାନମା। ପଳେଇଲା ଟି ସାନମା।
ଖାଲି ଜିତି ପକଉ କହୁଛି। ଜାଣିଛ ତ।
ବନ୍ଦ କରିଦେ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଚଣ୍ଡୀର ଚଣ୍ଡୀ ଲାଗିଲା ମାନେ ଲୋକଙ୍କୁ କେମିତି କରିଦିଏ, ଆପଣମାନେ ରିଏଲି ଚଣ୍ଡୀ ମାନେ ଆମେ ଡାଇରେକ୍ଟ ଦେଖିନେ, ସେ ଗୋଟେ ଜଣଙ୍କ ଦେହରେ ଆସିକି ଆତ୍ମାଟା ପଶିଗଲା ପରେ ସେ ଲୋକର ମାନେ ଗତିବିଧି କେମିତି ଚେଞ୍ଜ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ମୋତେ କେଉଁ ଭଳିଆ ଗାଳି ଗୁଲଜ କଲା। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଠିକ୍ ଅଛି ସାଙ୍ଗମାନେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେବି, ବସେଇ ଦେବି, ମୁଁ ମିଶେଇ ଦେବି, ମିଶେଇ ଦେବି, ଚରେ ହେଇଗଲା।